ଆଜି ଆମେ ବିନା ପିଆଜ ରସୁଣରେ ଟେଷ୍ଟି ଗୁଘୁନି ତରକାରୀ ବନେଇବା ଦେଖିବା। ଏଥିପାଇଁ ପ୍ରଥମେ ମଟର ଆଉ ଆଳୁକୁ ସିଝେଇବା। ଧଳା ମଟରକୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଭଲସେ ଧୋଇ ଦେଇଛି। ପ୍ରେସର କୁକରରେ ମଟର ଆଉ ଆଳୁକୁ ପକାଇଛି। 2ଟି ଆଳୁ କାଟିକି ରଖିଥିଲି। ଏଥିରେ ଅଳ୍ପ ହଳଦୀ ଆଉ ଲୁଣ ପକାଇଦେବା। ଭଲସେ ମିଶାଇଲା ପରେ ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା, ଯାହାଦ୍ୱାରା କି ଏଇଟା ଭଲକି ସିଝିଯିବ। ମଟର ସିଝିଲା ଭିତରେ ଆମେ ମସଲା ରେଡ଼ି କରିବା। ଏଥିପାଇଁ 4 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ରଖିଥିଲି। 3ଟି କଞ୍ଚା ଲଙ୍କା ନେଇଛି। ଲଙ୍କା ନିଜ ଟେଷ୍ଟ ହିସାବରେ ଆପଣ ପକାଇବେ। 6ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଏସବୁକୁ ଜାର୍ରେ ପକାଇକି ଫାଇନ୍ ପେଷ୍ଟ କରିଦେବା। କଢ଼େଇରେ 3ରୁ 4 ସ୍ପୁନ୍ ପର୍ଯ୍ୟନ୍ତ ତେଲ ପକାଇଦେବା। ତେଲ ଗରମ ହେଲା ପରେ 1 ସ୍ପୁନ୍ ଜିରା ପକାଇଦେବା। 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇଛି। ଏସବୁ ପକାଇବା ଦ୍ୱାରା ତରକାରୀ ଭଲ ବାସ୍ନା ହେବ। ଭୃସଙ୍ଗ ପତ୍ର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପ୍ୟୁରିକି ଏଥିରେ ପକାଇଦେବା। ତାପରେ 1.5 ସ୍ପୁନ୍ ହଳଦୀ ପକାଇବା। 1 ସ୍ପୁନ୍ ଜିରା ଗୁଣ୍ଡ ପକାଇବା। 2 ସ୍ପୁନ୍ ଧନିଆ ଗୁଣ୍ଡକୁ ପକାଇଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ପକାଇନି, ଶେଷରେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇବି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଯେହେତୁ ଟମାଟୋ ପେଷ୍ଟରେ କଞ୍ଚା ଲଙ୍କା ପକାଇଛି, ତେଣୁ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇନି। ଏସବୁକୁ ଭଲସେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମଟର ସିଝେଇଲା ସମୟରେ ଲୁଣ ପକାଇଥିଲେ, ତେଣୁ ଦେଖିକି ଲୁଣ ପକାଇବେ। ଏସବୁକୁ ପୁରା ଭଲସେ କଷିବା। ମସଲାକୁ ଯେତେ ଭଲ ଭାବେ କଷିବା, ଆମ ତରକାରୀ ସେତିକି ଟେଷ୍ଟି ବନିବ। କୁକରର ପ୍ରେସର ବାହାରିଗଲାଣି। ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆଳୁ ଆଉ ମଟର ପୁରା ଭଲସେ ସିଝି ଯାଇଛି। ମସଲାକୁ ପୁରା ଭଲସେ କଷିବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ବା ପାଖକୁ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବେ କଷିବା। ଏଇଟା ଟିକେ କଷିବାକୁ ଟାଇମ୍ ଲାଗିବ। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ କଷିବେ। ହାଇ ଫ୍ଲେମ୍ରେ କଷିବେ ଯଦି ତଳେ ଲାଗିଯିବ, ଭଲକି କଷି ହେବନି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ଏଥିରେ ସିଝେଇକି ରଖିଥିବା ଆଳୁ ମଟରକୁ ପକାଇଦେବା। ଏଠି ମୁଁ ପାଖାପାଖି 300 ଗ୍ରାମ ମଟର ଆଉ 2ଟି ଆଳୁ ନେଇଛି। ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ଯେତିକି ଆପଣ ଝୋଳ ଚାହୁଁଛନ୍ତି ସେଇ ହିସାବରେ ଦେଖି ପାଣି ପକାଇବେ। 1 ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇ ଦେଇଛି, ଯାହାଦ୍ୱାରା କି ଭଲ କଲର୍ ଆସିବ। ଅଧା ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଦେବା। ଏସବୁ ପକାଇଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଫୁଟେଇଦେବା। ଆମର ଟେଷ୍ଟି ଘୁଗୁନି ତରକାରୀ ବନିଯିବ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ।